ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ବିଜେପିର ପଦାଧିକାରୀ ବୈଠକ। 2 ଦିନ ଧରି ଚାଲିବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଏହି ବୈଠକ। ଏଥିରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତ ସିଂହାର, ଜିଲ୍ଲା ସଭାପତି, ପଦାଧିକାରୀ ଉପସ୍ଥିତ ରହିଛନ୍ତି। ବିଜେପି ରାଜ୍ୟ ପଦାଧିକାରୀ ବୈଠକରେ ଦୁଇଟି ପ୍ରସ୍ତାବ ପାରିତ ହୋଇଥିବା ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ଆବାସ, ମାଗଣା ଚାଉଳ, ଏସ୍ଏଚ୍ଜିଙ୍କୁ ଋଣ ଭଳି କାର୍ଯ୍ୟକ୍ରମ ପାଇଁ ମୋଦି ସରକାରଙ୍କୁ ଧନ୍ୟବାଦ ଦିଆଯିବ। ଏହାସହ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ରାଜ୍ୟରେ ଆବାସ, ଧାନମଣ୍ଡି, ବେରୋଜଗାରୀ, ଆଇନଶୃଖଂଳା ଭଳି ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏସବୁ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯାଇ ସଚେତନ କରାଇବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ଏନେଇ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି। ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏହି ଦୁଇ ପ୍ରସ୍ତାବ ପାରିତ କରାଯିବ।
ଯୋଉଠି ମୋଦି ସରକାର 3 କୋଟି 25 ଲକ୍ଷ ଲୋକଙ୍କୁ ଦଉଛନ୍ତି, ସେଇଠି ଖୋଲା ନିବେଦନ ମଧ୍ୟ କରିଛନ୍ତି, ଆଉ ଯଦି କିଏ ହିତାଧିକାରୀ ବଞ୍ଚିଗଲା ତାକୁ ତାର ସୂଚୀ ମଧ୍ୟ ଦେଲେ ତାଙ୍କୁ ବି ଚାଉଳ ମିଳିବ। କିନ୍ତୁ ରାଜ୍ୟ ସରକାର 7 ଲକ୍ଷ ଲୋକଙ୍କର ସୂଚୀ ଲୁଚେଇ ରଖି ତାକୁ କେନ୍ଦ୍ର ସହିତ ସେୟାର ନ କରି ଇଏ ଆମେ ଦଉଛୁ ସମସ୍ତଙ୍କୁ ବୋଲି କହିକିରି ଗୋଟେ ମିଥ୍ୟା ପ୍ରଚାର ଏଠି କରୁଛନ୍ତି। ସେ କଥା ଆଲୋଚନା ହେଇଛି। ଏସ୍ଏଚଜି ମହିଳାମାନଙ୍କର ଋଣର ସମ୍ପୂର୍ଣ୍ଣ ଋଣ କେନ୍ଦ୍ର ସରକାର ଦଉଛନ୍ତି ଏବଂ ଋଣକୁ ସୁଧର ଯୋଉ 11% ସୁଧ, ତାର 11%ରୁ 7% ନରେନ୍ଦ୍ର ମୋଦିଙ୍କ ସରକାର ଦଉଛି, 4% ରାଜ୍ୟ ସରକାର ଦବା କଥା। କିନ୍ତୁ ଇଏ ବି ଏସ୍ଏଚଜି ମହିଳାଙ୍କ ପାଇଁ କେବଳ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କାମ କରୁଛି, ଏଭଳି ମିଥ୍ୟା ଯୋଉ ପ୍ରଚାର କରୁଛି ବିଜୁ ଜନତା ଦଳ, ତାକୁ ମଧ୍ୟ ଆମେ ସମାଲୋଚନା କରିଛୁ। ତାକୁ ମଧ୍ୟ ସେ ବିଷୟକୁ ନେଇକିରି ବି ରାଜରାସ୍ତାକୁ ଓହ୍ଲେଇବୁ। ଏଠି ମହିଳାମାନେ ପ୍ରକୃତ ରୂପରେ ସଶକ୍ତ ହେଇପାରିନାହାନ୍ତି କାହିଁକି, ଠିକ ଭାବରେ ମହିଳାମାନଙ୍କର ଏସ୍ଏଚଜି ଗ୍ରୁପକୁ ସଂଗଠିତ କରାହେଇପାରିନାହିଁ, ତା ବିଷୟରେ ମଧ୍ୟ ଏଠି ଆଲୋଚନା କରାଯାଇଛି। ଏବଂ ମୋଟାମୋଟି ଭାବରେ ଇଏ ଘର କଥା ହଉ, ଧାନ ମଣ୍ଡି ନ ଖୋଲିବା କଥା ହଉ, ଧାନର ସର୍ବନିମ୍ନ ମୂଲ୍ୟ 2040 ଟଙ୍କା ମୋଦି ସରକାର ରଖିଥିଲା ବେଳେ ଏଠି ଓଡ଼ିଶାରେ ଚାଷୀ ତାକୁ 1000 1200ରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଏ ସବୁ କଥା, ଚାଷୀଙ୍କ କଥା, ଧାନର କଥା, ଚାଉଳର କଥା, ଯୁବକଙ୍କ ବେରୋଜଗାରୀର କଥା, ଘରର କଥା, ଏ ସବୁ କଥା ଆଲୋଚନା ହେଇଛି। ଏବଂ ଏ କଥାକୁ ଆଗାମୀ କାଲି ଆମର ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ରହିଛି, ସେ କାର୍ଯ୍ୟକାରିଣୀରେ ଇଏ ଦୁଇଟି ପ୍ରସ୍ତାବ ପାରିତ ହେବ ଏବଂ ଏ ସବୁ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକିରି ପ୍ରତ୍ୟେକ ଘରେ ଆମେ ପହଞ୍ଚିବୁ। ଚାଉଳ, ଘର, ପାଇଖାନା, ବିଜୁଳି, ପାଣି ପାଉଥିବା ପ୍ରତ୍ୟେକ ପରିବାରରେ ପହଞ୍ଚିବୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବୁ। ଏବଂ ଅସଲ ଦଉଥିବା ବ୍ୟକ୍ତି, ଦଉଥିବା ସରକାର ହଉଛି ଭାରତୀୟ ଜନତା ପାର୍ଟିର ସରକାର, ଦଉଥିବା ସରକାର ହଉଛି କେନ୍ଦ୍ରର ସରକାର। ରାଜ୍ୟ ସରକାର କିଛି ନ ଦେଇକିରି ମିଛି ମିଛିକି ଏଠି ନାଁ ନେବାକୁ ବାହାରିଛନ୍ତି, ସେ କଥା ଆମେ ଘର ଘର ବୁଲିକି କହିବୁ। ବଡ କଥା ହେଲା, ସବୁ ଯୋଜନା 60-40 ଏଭଳି କହିକିରି ରାଜ୍ୟ ସରକାର ଭଣ୍ଡଉଛନ୍ତି। ଅସଲ କଥା ହେଲା 60-40 କାଗଜ କଲମରେ ହଁ ଯୋଜନା 60-40, କିନ୍ତୁ କେନ୍ଦ୍ର ତ ତା 60 ଦଉଛି, ରାଜ୍ୟ କେବେ 40 ଦେଲା ଆମେ ଜାଣିପାରିଲୁ ନାହିଁ। ଏବଂ ରାଜ୍ୟ ଆମେ ଦେଖୁଛୁ, ଘର କଥା ହଉ ବା ଅନ୍ୟ ଯୋଜନା କଥା ହଉ, ରାଜ୍ୟ ସରକାର ତାର ଭାଗର ଯୋଉ 40%, 40% ରହିଛି, କୌଣସି ଥରେ ଦଉନାହାନ୍ତି। କୌଣସି ଥରେ ସେ ଜଳସେଚନର ବିଷୟ ହଉ, ସେ ପ୍ରଧାନମନ୍ତ୍ରୀ ଆବାସର କଥା ହଉ, ସିଏ ଇଭେନ ମହିଳାଙ୍କର ଏସ୍ଏଚଜି ମହିଳାଙ୍କ ଋଣ କଥା ହଉ, ରାଜ୍ୟ ସରକାର ତାଙ୍କ 40% ଭାଗ ଦଉନାହାନ୍ତି, ଶେଷ ପର୍ଯ୍ୟନ୍ତ ରଖୁଛନ୍ତି। ତାପରେ ଗୁନ୍ଦରେଇ ଗାନ୍ଦରେଇକି କେତେବେଳେ ଦେଇଦେଲୁ ବୋଲି କହୁଛନ୍ତି, କେବେ ଦଉନାହାନ୍ତି। ଏ କଥାର ତଥ୍ୟ ପ୍ରମାଣ ସହିତ ଆମେ ଲୋକଙ୍କ ପାଖକୁ ଯିବୁ। ବିଲକୁଲ ଏଇ ପ୍ରସଙ୍ଗ ନେଇକିରି ଲୋକେ ଯୋଉ ଦେଶବାସୀ ସବୁଠୁ ବଡ ଲାଭବାନ ହଉଛନ୍ତି ମୋଦି ସରକାରଙ୍କ ଯୋଗୁଁ। ମୋଦିଜୀ ଦେଶର କାୟାକଳ୍ପ ବଦଳେଇ ଦେଲେ, ୟାର ବିଶେଷ ଯୋଉଭଳି ଭାବରେ ପରିବର୍ତ୍ତନ ହେଇଛି, ଓଡ଼ିଶାରେ କଣ ପାଇଁ ହେଇପାରିବ ନାହିଁ? କଣ ପାଇଁ କି ଓଡ଼ିଶାରେ ଦଳୀୟ ରାଜନୀତି ବିକାଶକୁ ନେଇକି ଖେଳାଯିବ? ଏ ବିରୁଦ୍ଧରେ ଆମେ ଲୋକଙ୍କ ପାଖକୁ ଯାଉଛୁ ମଧ୍ୟ, ଯିବୁ ମଧ୍ୟ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ସାଧାରଣ ଜନତା ପ୍ରଧାନମନ୍ତ୍ରୀ ଆବାସକୁ ନେଇକିରି, ଚାଉଳକୁ ନେଇକିରି, ଧାନକୁ ନେଇକି, ବେରୋଜଗାରୀକୁ ନେଇକିରି ରାଜରାସ୍ତାକୁ ଆସି ସାରିଲାଣି। ତେଣୁ ଭାରତୀୟ ଜନତା ପାର୍ଟି ସବୁ ବିଷୟକୁ ଘରେ ଘର ତକ ପହଞ୍ଚେଇବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।